ମୁଁ ଜିତେନ୍ଦ୍ର। Happy new year, friends. ଆଉ ଆଜି ତ ଲାଷ୍ଟ ଭିଡ଼ିଓ 2020ର ଏଇଟା, ସେଥିପାଇଁ ଆଜିଠୁ ହାପି ନ୍ୟୁ ଇୟର୍ ଆପଣଙ୍କୁ ଜଣେଇଦେଲି। Happy new year, happy new year 2021। ଆପଣ ମାନେ ମୁଁ ଇଚ୍ଛା ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଆପଣଙ୍କର 2021ଟା ଯିବ, ପୁରା ଭଲରେ, ପୁରା ରକେଟ୍ ଫାୟାର ଗତି କରିବ। ଧନ୍ୟବାଦ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, 2021 ତ ଶୁକ୍ରବାର ପଡ଼ୁଛି। କେତେ ଜଣ କହିବେ କି ରୋଷେଇ ମାନେ ଆଇଁଷ ହେବନି, ଚିକେନ୍ ଖାଇବନି, ମଟନ୍ ଖାଇବନି। ଫ୍ରେଣ୍ଡସ୍, ସେ ଘରେ ହିଁ କେବଳ କହିବେ, ବାହାରେ ଗଲେ ଭାଇ ଛିଞ୍ଚ। ଆମ କଥା ବି ଆମେ ଜାଣିଛୁ। ଏଇଟା ଆମର 2020ର ଲାଷ୍ଟ ଭିଡ଼ିଓ କହିବାକୁ ଗଲେ। ଆଜି ତ ଏଇଟା ଲାଷ୍ଟ ଭିଡ଼ିଓ, ଆଉ ତ ଭିଡ଼ିଓ ହେଇପାରିବନି 2020 ପାଇଁ, ହେଇପାରିବନି ମାନେ 2020 ପାଇଁ ହେଇପାରିବନି। ଫ୍ରେଣ୍ଡସ୍, ଆଜି ମାନେ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆପଣ ଟିକେ ମନ ଦେଇ ଜିନିଷଟି କି ଭୋକ ଜୀବନରେ ମାନେ ଆମ ପେଟର ଭୋକ ଯେତେ ଲୁଚାଇବାକୁ ଚେଷ୍ଟା କଲେ ବି ସେ ଲୁଚି ରହିପାରିବନି। ଯେତେ ଥର ଆମେ ଚେଷ୍ଟା କରିବା, କିଛି ସମୟ ଆମେ ତାକୁ ମାନେ ଲୁଚେଇକି ରଖିପାରିବା, ଜମା ତାକୁ କହିବାକୁ ଗଲେ ଲାଷ୍ଟ ଟାଇମ୍ ଜିନିଷ କହିପାରିବା। ଭୋକ ଦ୍ୱାରା ଆମର ଲଜ୍ଜା ବି, ଆମର ଯେଉଁ ଜିନିଷକୁ ଲଜ୍ଜା ଲାଗେ ସେ ଜିନିଷକୁ ବି ଆମେ କରିବାକୁ ବାଧ୍ୟ ହେଉ। ଏମିତି ଭୋକ ଏମିତି ଗୋଟେ ଜିନିଷ, ଯେଉଁ ଜିନିଷ ଆମକୁ ଲଜ୍ଜା ଲାଗେ, ମାନେ ମନେକର ଆପଣଙ୍କ ପାଖରେ ଯଦି କିଛି ବି ଟଙ୍କା ନାହିଁ କି ପଇସା ନାହିଁ, କିଛି ନାହିଁ, ଆପଣ ବାହାରେ ଅଛନ୍ତି, ଆପଣ ସଦାବେଳେ ଆପଣ ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି, ସଦାବେଳେ ଆପଣ ନିଜକୁ ଭଲ ଦେଖିବାକୁ। ମନେକର ଦିନକର କଥା କି ଆପଣଙ୍କ ପାଖରେ ଏକ ଟଙ୍କା ନାହିଁ, ମାନେ ଟଙ୍କାଟେ ବି ନାହିଁ, ଏତେ ଭୋକ ଯଦି ଇଏ ଭାବୁଛି, ଆପଣ ବାଧ୍ୟ ହେବେ କାହାକୁ କିଛି ମାନେ ହେଲ୍ପ ମାଗିବାକୁ। କାରଣ ଭୋକ ଏମିତି ଗୋଟେ ଜିନିଷ କି ତୁମେ ଯେତେ ଚେଷ୍ଟା କର ତାକୁ ରଖିପାରିବ। ଯେମିତିକି ପେଟ୍ରୋଲ, ଗାଡ଼ିରେ ପେଟ୍ରୋଲ ନଥିଲେ ଗାଡ଼ି ଚାଲିବନି, ସେମିତି ମଣିଷ ଦେହରେ ଖାଦ୍ୟ ନଥିଲେ ମଣିଷ କେବେ ଚାଲିବନି। ଭାଇ, କିଛି ଦିନ ତଳ କଥା କହୁଛି ମୁଁ ଏବେ ଫ୍ରେଣ୍ଡ। ସେଦିନ ମୁଁ ବାଟରେ ଯାଉଥିଲି, ବାଟରେ ଯାଉଥିଲା ଗୋଟେ ବଡ଼ ଡଷ୍ଟବିନ୍, ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ବଡ଼ ଡଷ୍ଟବିନ୍ ରଖନ୍ତିନି ଫ୍ରେଣ୍ଡ, ସେଦିନ ଡଷ୍ଟବିନ୍ ଦେଖିଲି, ସେ ଡଷ୍ଟବିନ୍ଟା ହଲୁଛି। ମୁଁ କିଛି ଜାଣିପାରିଲିନି। ମୋର ବାଟ ମୋର କ'ଣ କୁକୁର ଫୁକୁର ବସିକି ଖାଉଥିଲା କି କ'ଣ ଖାଉଥିବ। ଅଳ୍ପ ବାଟ ଗଲାବେଳେ ପୁଣି ନଜର କଲା, ସେଥିରୁ ଯୋଡ଼େ ଗୋଡ଼ ଦେଖାଗଲା ମାନେ ବାହାରକୁ। ମୁଁ ଗୋଡ଼ ଯଖନ ବାହାର ଦେଖାଗଲା, ମୁଁ ଟିକେ ନଜର କଲି, ମୁଁ କହିଲି କ'ଣ ଗୋଡ଼ ଦେଖାଯାଉଛି। ସେପଟେ ସାଇଡ଼୍ରେ ଦେଖିଲା ବହୁତ ଗୁଡ଼ାଏ ଲୋକ ଅଛନ୍ତି, ବହୁତ ଗୁଡ଼ାଏ ଲୋକ ଥିଲେ ସେଠି। ମୁଁ ସେଠି କ'ଣ ଏମିତି ଲୋକ, କିଛି ଲୋକ ବି ଭିଡ଼ିଓ କରୁଥିଲେ ସେଠି ଇଏ କରିକି, କିଛି ଲୋକ ହସୁଥାନ୍ତି। ମୁଁ ଯେତେବେଳେ ଯାଇକି ଦେଖିଲା ବେଳକୁ ଗୋଟେ ଲୋକ ଛିଣ୍ଡା ଫିଣ୍ଡା କପଡ଼ାରେ ବସିକି ତା ଭିତରେ ପଶିକି ଖାଇବା ଲାଗୁଛି, ଯେଉଁ ଆବର୍ଜନା ଅଳିଆ ଆବର୍ଜନା ନୁହେଁ, ଭୋକ, ଏତେ ଭୋକ ତାକୁ, ମାନେ ସେ ଏତେ ଭୋକ ତାକୁ, ସେ ଖାଉଛି, ସେ ଆବର୍ଜନା ବସିକି ସବୁ ଉଠେଇକି ସବୁ ଖାଇ ପକାଉଛି। ଅଧିକ ଭୋକ ଲାଗୁଛି ବୋଲେ ସେ କ'ଣ କରୁଛି, ମାନେ ତ ବହୁତ ଦିନ ଭୋକିଲା ଅଛି। ଆପଣ ବି ବହୁତ ଦିନ ଭୋକିଲା ହେଲେ ଆପଣ ଜାଣିଥିବେ, ଯଦି ଭୋକିଲା ଥିବେ ଆପଣ ଜାଣିଥିବେ ଭୋକର ମାନେ ଦାଉ କ'ଣ କେମିତି ଲାଗେ। କେତେ ଲୋକ ଅଛନ୍ତି ନା ତାକୁ ଭିଡ଼ିଓ କରିକି କିଏ ଫେସବୁକ୍ରେ, କିଏ ୟୁଟ୍ୟୁବ୍ରେ, କିଏ ହ୍ୱାଟ୍ସଆପ୍ରେ ସେୟାର କରୁଛି, କିଏ ଲାଇଭ୍ କରିଦେଉଛି, ଆଉ କିଏ ହସୁଛନ୍ତି। ମାନେ ଗୋଟେ ଲୋକର ଦୁଃଖରେ ଲୋକ କ'ଣ କରୁଛନ୍ତି ନା ତାକୁ କ'ଣ କରୁଛନ୍ତି, ସେୟାର କରୁଛନ୍ତି, ଦୁଃଖକୁ ସେୟାର କରୁଛନ୍ତି। ଏଇ ଦୁଃଖକୁ ସେୟାର କରୁଛନ୍ତି ବୋଲି ମାନେ ମନରେ ମାନେ ତା'ର ଫିଜିକାଲ୍ ଦୁଃଖକୁ ସେୟାର କରିପାରୁନାହାନ୍ତି, ତାକୁ ହ୍ୱାଟ୍ସଆପ୍, ୟୁଟ୍ୟୁବ୍, ଫେସବୁକ୍ରେ ସେୟାର କରୁଛନ୍ତି। ଯଦି ତାକୁ ସେଇ ସମୟରେ ଯଦି କିଏ ଗୋଟେ ଖାଦ୍ୟ ଦେଇକି ତାକୁ ଯଦି ଭିଡ଼ିଓ କରନ୍ତା, କେମିତି ଲାଗନ୍ତା ତାକୁ, କେତେ ସେ ଖୁସି ହୁଅନ୍ତା, ଆଉ ତା ମନରେ ଯେଉଁ ସୁଖଟା ଆରମ୍ଭ ହେଇଥାନ୍ତା, କ୍ରିଏଟ୍ ହେଇଥାନ୍ତା, ସୃଷ୍ଟି ହେଇଥାନ୍ତା ସୁଖଟା, ସେଇଟା ଦେଖିବାକୁ କେମିତି ଲାଗିଥାନ୍ତା ଆପଣ ଦେଖିଥାନ୍ତେ। ଦେଖିଲେ କି ବହୁତ ଗୁଡ଼ାଏ ଲୋକ ସେଠି ବସିକି ଭିଡ଼ିଓ କରୁଛନ୍ତି ପୁରା। ମାନେ ମୁଁ ଦେଖିଲି ସେଠି ଟୋଟାଲି ଉପରେ ମାନବିକତା ମରିଯାଇଛି। ଗୋଟେ ଲୋକ ଭୋକ ବିକଳରେ ସେ କିଛି ନା କିଛି ବି ଖାଇ ପକାଉଛି। କିଛି ମାନେ ଆପଣ ଦେଖିଲେ ଯେଉଁ ଜିନିଷ ଆପଣଙ୍କୁ ଘୃଣା, ପାଟିରୁ ମାନେ ବାନ୍ତି ବାହାରି ପଡ଼ୁଥିବ, ସେଇ ଜିନିଷକୁ ସେ ଖାଇ ପକାଉଛି। 2021ରେ ଏମିତି ନ ହଉ, ମୁଁ ଏକଥା ସମସ୍ତଙ୍କୁ କହିବି। ଯଦି ବି ଆପଣଙ୍କ ପାଖରେ କୋଇ ଭିକାରୀ ଫିକାରୀ ଆପଣ ଯଦି ଦେଖାଉଛନ୍ତି, ଆଉ ନିଶ୍ଚିନ୍ତ ସାହାଯ୍ୟ କରନ୍ତୁ। ଏମିତି ବି ଅଛନ୍ତି ଭିକାରୀ ରୂପରେ ସମସ୍ତେ ଚୋର ଖଣ୍ଟ ବି ବୁଲୁଛନ୍ତି, କିନ୍ତୁ ତାଙ୍କ ଦ୍ୱାରା ବି ଆମର ଯିଏ ସତରେ ଭିକାରୀ ସିଏ ବି ମାନେ ଭାଇ ମାନେ ଠିକ୍ ସେ ଭିକ ପାଇପାରୁନାହାନ୍ତି, ଆପଣ ବି କିଛି ସାହାଯ୍ୟ ପାଇପାରୁନାହାନ୍ତି। କାରଣ ସମସ୍ତେ ଭାବୁଛନ୍ତି କି ଇଏ ଭିକାରୀ ନୁହେଁ, ଜାଣିଶୁଣି, କିନ୍ତୁ ଭିକାରୀ ଭାଇ ଅଛନ୍ତି, ତାଙ୍କୁ ବି ସାହାଯ୍ୟ କରନ୍ତୁ, ଏଇଟା ମୋର ଅନୁରୋଧ ଭାଇ। ତେଣୁ 2021 ଯଦି ଏମିତି କିଏ ତୁମ ହାବୁଡ଼ରେ ଯଦି କିଏ ପଡ଼େ ଭାଇ, ନିଶ୍ଚିନ୍ତ ସାହାଯ୍ୟ କରନ୍ତୁ। Okay, bye bye. 2021 happy new year, welcome to 2021. Bye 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 bye, good night, good night, good morning, ଯାହା ବି ହେବ, ବାଏ ବାଏ। ଓକେ ବାଏ। 2021ରେ ଆମେ ନୂଆ ଭିଡ଼ିଓ ନେଇକି ଆସିବୁ ଖୁବ୍ ଶୀଘ୍ର, ଆପଣ ଦେଖିବା ପାଇଁ। Okay sir, bye bye.